ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ବିଭାଗ ତରଫରୁ ଜିଲ୍ଲାର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ନେଇ ମାନସିକ ସ୍ୱାସ୍ଥ୍ୟ ସଚେତନତା, ନୂତନ ଅପରାଧ ଆଇନ ଏବଂ ସାଇବର ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସବିତା ମାଝୀଙ୍କ ତତ୍ତ୍ୱାବଧାନରେ ଠାକୁରମୁଣ୍ଡା ପୋଲିସ ଓ ମା ବାସୁଳି +2 ଓ ଡିଗ୍ରୀ କଲେଜର କର୍ତ୍ତୃପକ୍ଷଙ୍କ ସହାୟତାରେ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ସୃଷ୍ଟି କରିବା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ଓଡ଼ିଶା ଷ୍ଟେଟ୍ ପୋଲିସ ଫୁଟବଲ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ମୟୂରଭଞ୍ଜ ପୋଲିସ ଫୁଟବଲ ଟିମ୍ର ସୁନ୍ଦରଗଡ଼ ଗସ୍ତ। ରବିବାର ଦିନ ମୟୂରଭଞ୍ଜ ପୋଲିସର ଫୁଟବଲ ଟିମ୍ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ପୋଲିସ ଫୁଟବଲ ଟିମ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବା ପାଇଁ ମୟୂରଭଞ୍ଜ ଟିମ୍ ଏହି ଗସ୍ତ କରିଛନ୍ତି। ତେବେ ଟିମ୍ର ସଫଳତା କାମନା କରିଛନ୍ତି ମୟୂରଭଞ୍ଜ SP Barun Guntupali, additional SP Sabita Majhi, additional SP Deepak Kumar Gochhayat, reserve inspector Alok Kumar Kanungo, sergeant Sikandar Murmu, ହାବିଲଦାର କନେଷ୍ଟବଳ ସଂଘର ସଭାପତି ବିକାଶ କୁମାର ବାରିକ, ସାଧାରଣ ସମ୍ପାଦକ ସୁରଜ କୁମାର ରାଜ, କୋଷାଧ୍ୟକ୍ଷ ଭୀମସେନ ମହାନ୍ତ ଓ ଅନ୍ୟାନ୍ୟ ସଦସ୍ୟ ଟିମ୍କୁ ଆଜି ଦିନ ପ୍ରାୟ 9 ଘଟିକା ସମୟରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଟିମ୍ର ମ୍ୟାନେଜର କେ ବିଶ୍ୱନାଥ ରାୟ, କୋଚ୍ କଲ୍ୟାଣୀ ନାୟକ, କ୍ୟାପ୍ଟେନ୍ ରାଇସେନ ଟୁଡୁଙ୍କ ନେତୃତ୍ୱରେ ମୟୂରଭଞ୍ଜ ପୋଲିସ ଟିମ୍ ଏହି ସୁନ୍ଦରଗଡ଼ ଗସ୍ତ କରିଛନ୍ତି ବୋଲି ଜଣାପଡ଼ିଛି। ସୋମବାର ଦିନ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ବାରିପଦାର ବଢ଼େଇ ସାହିରେ ଲାଇନ୍ କାଟ୍ ହେବା ନେଇ ସୂଚନା। ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ବିଦ୍ୟୁତ ସେକ୍ସନ 2 ଅଧୀନସ୍ଥ ତଥା ବାରିପଦା ସହରର ବଢ଼େଇ ସାହିଠାରେ ପ୍ରୋଜେକ୍ଟ ମରାମତି କାର୍ଯ୍ୟ ପାଇଁ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ବିଦ୍ୟୁତ ସରବରାହ ବନ୍ଦ ହେବା ନେଇ ସୂଚନା ମିଳିଛି। ଏନେଇ ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରଚାର ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ତେବେ ବିଦ୍ୟୁତ ସରବରାହ ସଂସ୍ଥା ଟିପିଏନ୍ଓଡିଏଲ୍ ବାରିପଦା ପକ୍ଷରୁ ଏହି ସୂଚନା ଦେବା ସହିତ ସମସ୍ତଙ୍କ ସହଯୋଗ କାମ୍ୟ ପାଇଁ ଅନୁରୋଧ କରିଛନ୍ତି। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମହାରାଜପୁର ସ୍ଥିତ ଏମ୍ସିଏଏମ୍ କଲେଜ ପରିସରରେ ବିଶିଷ୍ଟ ସର୍ବୋଦୟ ନେତା ସ୍ୱର୍ଗତ ପ୍ରଶାନ୍ତ ମହାନ୍ତିଙ୍କ 85ତମ ଜୟନ୍ତୀ ପାଳିତ। ବିଶିଷ୍ଟ ସର୍ବୋଦୟ ନେତା ସ୍ୱର୍ଗତ ପ୍ରଶାନ୍ତ ମହାନ୍ତିଙ୍କ 85ତମ ଜୟନ୍ତୀ ଉତ୍ସବ ଓଡ଼ିଆ ଜାଗରଣ ମଞ୍ଚ, ମୟୂରଭଞ୍ଜ College of Accountancy and Management ଏବଂ ବିନୋବା ସ୍ମାରକ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ମହାରାଜପୁର ସ୍ଥିତ ଏମ୍ସିଏଏମ୍ କଲେଜ ପରିସରରେ ରବିବାର ଦିନ ପାଳିତ ହୋଇଯାଇଛି। ଜିଲ୍ଲାର ବିଶିଷ୍ଟ ସାମ୍ବାଦିକ ଦୀପକ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଆ ଜାଗରଣ ମଞ୍ଚର ପ୍ରତିଷ୍ଠାତା ସମ୍ପାଦକ ତଥା ସ୍ୱର୍ଗତ ପ୍ରଶାନ୍ତ ମହାନ୍ତିଙ୍କ ସହକର୍ମୀ ସରୋଜ ଚନ୍ଦ୍ର ନାୟକ, ମୟୂରଭଞ୍ଜ କଲେଜ ଅଫ୍ ଆକାଉଣ୍ଟାନ୍ସି ଆଣ୍ଡ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ସାମ୍ବାଦିକ ସୟଦ ସିରାଜୁଦ୍ଦିନ, କଲେଜର ପ୍ରାଣୀ ବିଜ୍ଞାନ ମୁଖ୍ୟ ଅଭିପ୍ସା ନାୟକ, ଉଦ୍ଭିଦ ବିଜ୍ଞାନର ମୁଖ୍ୟ ରୂପାମଞ୍ଜରୀ ବେହେରା ପ୍ରମୁଖ ଭାବେ ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କର ସ୍ମୃତିଚାରଣ କରି ସନ୍ଥ ବିନୋବାଙ୍କ ଭୂଦାନ ଆନ୍ଦୋଳନରେ ପ୍ରଶାନ୍ତ ମହାନ୍ତିଙ୍କ ତ୍ୟାଗପୂତ କର୍ମଧାରା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସହିତ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କର ସ୍ମୃତିଚାରଣା କରିଥିଲେ। ବଢ଼ିଲା କାଳ ଡ୍ୟାମ୍ର ଜଳସ୍ତର, ଗୋଟିଏ ଗେଟ୍ ଖୋଲିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ନଦୀର ଜଳସ୍ତର। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଗୋଟିଏ ଗେଟ୍ ଖୋଲିଛନ୍ତି। ଡ୍ୟାମ୍ର ଜଳଧାରଣା କ୍ଷମତା 77.7 ଥିବାବେଳେ ଡ୍ୟାମ୍ରେ ଜଳ ବିପଦ ସଂକେତ ଛୁଇଁବାରୁ କର୍ତ୍ତୃପକ୍ଷ ଡ୍ୟାମ୍ ଗେଟ୍ ଖୋଲିଛନ୍ତି। 1 ମିଟର ଗେଟ୍ ଖୋଲାଯାଇଥିବା ବେଳେ ପ୍ରତି ସେକେଣ୍ଡରେ 82 କ୍ୟୁମେକ୍ସ ଜଳ ପ୍ରବେଶ କରୁଥିବା ବେଳେ 84 କ୍ୟୁମେକ୍ସ ଜଳ ନିଷ୍କାସିତ ହେଉଛି। ତେବେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଡ୍ୟାମ୍ର ସ୍ଥିତି ଦେଖି ଅନ୍ୟ ଗେଟ୍ ଖୋଲାଯିବ ବୋଲି କୁହାଯାଇଛି। ତେବେ ଗୋଟିଏ ପଟେ ବର୍ଷା ଓ ଅନ୍ୟପଟେ ଗେଟ୍ ଖୋଲାଯିବାରୁ ତଳିଆ ଅଞ୍ଚଳବାସୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ରହିଥିବା କାରଣରୁ ଆବଶ୍ୟକ ପଡ଼ିଲେ 1 ମିଟରରୁ ଅଧିକ ମଧ୍ୟ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତିରିଂ ଥାନା ଦେଓଗାଁ ଗ୍ରାମରେ ଚାଞ୍ଚଲ୍ୟ, ମହିଳାଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲା ଦୁର୍ବୃତ୍ତ। ମହିଳାଙ୍କୁ ନିର୍ମମ ଭାବେ ହାଣି ହତ୍ୟା, ହତ୍ୟା ପରେ ଫେରାର ହେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମରେ ଜଣେ ମହିଳାଙ୍କୁ ଏଭଳି ନିର୍ମମ ଭାବେ ହାଣି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଲେ ମଠାଏ ଗଇପାଇଙ୍କ ସ୍ତ୍ରୀ ସୋହାଗୀ ଗଇପାଇ। ମୃତ ସୋହାଗୀ ଗତ ରାତିରେ ରୋଷେଇ କରୁଥିବା ବେଳେ କେହି ଦୁର୍ବୃତ୍ତ ଆସି ଧାରୁଆ ଅସ୍ତ୍ରରେ ବେକକୁ ହାଣି ମୁଣ୍ଡରୁ ଗଣ୍ଡି ଅଲଗା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ଗ୍ରାମ ନିକଟରେ ଫୁଟବଲ ଖେଳ ଦେଖିବା ପାଇଁ ଘର ଲୋକ ଯାଇଥିବାର ସୁଯୋଗ ଦେଖି ଦୁର୍ବୃତ୍ତମାନେ ଏହିଭଳି କାଣ୍ଡ ଭିଆଇଥିବା କଥା କହିଛନ୍ତି ସ୍ୱାମୀ ମଠାଏ ଗଇପାଇ। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସର ତନାଘନା ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାରସକଣା ବ୍ଲକର ଝାରପୋଖରିଆ ଗ୍ରାମ ପଞ୍ଚାୟତ ପଡ଼ିଆରେ ରବିବାର ଦିନ ଝାରପୋଖରିଆ ଯୁବକ ସଂଘ ତରଫରୁ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ସରପଞ୍ଚ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ନାୟବ ସରପଞ୍ଚ ମଣିଶଙ୍କର ବାରିକ, ସମିତି ସଭ୍ୟ ପ୍ରତିନିଧି ବିଶ୍ୱନାଥ ମହାନ୍ତଙ୍କ ସହିତ ସଂଘର ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ଏଥିରେ ଉପସ୍ଥିତ ହୋଇଥିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁସ୍ଥ ଜୀବନଶୈଳୀର ସଫଳତାର ଏକମାତ୍ର ଉପାୟର ବାର୍ତ୍ତା ଦେଇ ନିଜ ଶରୀର ଲାଗି ଫିଟନେସ୍ କା ଡୋଜ୍ ଆଧା ଘଣ୍ଟା ରୋଜ ବୋଲି କହିଛନ୍ତି। ଏହି ବାର୍ତ୍ତାକୁ ଦୈନନ୍ଦିନ ଜୀବନରେ ସାମିଲ କରିବା ଲାଗି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରବିବାର ସକାଳୁ ମୟୂରଭଞ୍ଜ ଜିଲ୍ଲା ପୋଲିସ ଓ ଫିଫ୍ଥ ବାଟାଲିୟନର ଯବାନମାନଙ୍କ ସହିତ ଜିଲ୍ଲା ଏସ୍ପି ବରୁଣ ଗୁଣ୍ଟୁପାଲି ଓ କମାଣ୍ଡାଣ୍ଟ ପ୍ରଶାନ୍ତ କୁମାର ନାୟକ ଶତାଧିକ ଯବାନଙ୍କ ସହିତ ଏକ ସାଇକେଲ ରାଲି ବାରିପଦାରେ ଆୟୋଜିତ କରାଯାଇଛି। ଏହି ରାଲିଟି ରିଜର୍ଭ ପୋଲିସ ପଡ଼ିଆଠାରୁ ବାହାରି ବାରିପଦା ସହର ପରିକ୍ରମା କରିଛି। ଏଣିକି ଜିଲ୍ଲା ପୋଲିସ ସହିତ ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ମଧ୍ୟ ପ୍ରତିଦିନ ସକାଳେ ଅଧଘଣ୍ଟା ନିଜର ଶରୀର ଓ ସ୍ୱାସ୍ଥ୍ୟ ଲାଗି ଦେବେ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି ଓ ଫିଫ୍ଥ ବାଟାଲିୟନର କମାଣ୍ଡାଣ୍ଟ।
ଆଜି ଆମର ଅନରେବଲ ପିଏମ୍ जो रिसेंटली मन की बात ରେ ବି କହିଛନ୍ତି, ଫିଟନେସ୍ का ଡୋଜ आधा घंटा रोज କରିକି ପ୍ରୋଗ୍ରାମକୁ ହାଇଲାଇଟ୍ କରିବା ପାଇଁ ଆଜି ଆମର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଫିଫ୍ଥ ବାଟାଲିୟନ ଓଏସ୍ଏପି ବି ପାର୍ଟିସିପେଟ୍ କରିଛନ୍ତି ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ବି ତାଙ୍କର ଟିମ୍ ସହିତ ପାର୍ଟିସିପେଟ୍ କରିଛନ୍ତି। ତ ଆଜି ଗୋଟେ ସାଇକେଲ ରାଲି ଟାଇପ୍ସର ଆମର ଆୟୋଜିତ କରାହେଇଛି। ଏଇଟା ଫିଜିକାଲ ଫିଟନେସର ଇମ୍ପୋର୍ଟାନ୍ସକୁ ହାଇଲାଇଟ୍ କରିବା ପାଇଁ ଏଇଟା ଆମର ସାଇଟ୍ରୁ ଏ ପ୍ରୋଗ୍ରାମ ଅନରେବଲ ପିଏମ୍ ସାର୍ଙ୍କର ଆଦେଶ ଅନୁସାରେ ଆମର ଏ ପ୍ରୋଗ୍ରାମ ଆୟୋଜିତ କରାଯାଇଛି।
ଜିଲ୍ଲା ଆରକ୍ଷୀ ପୁଲିସ ଆଉ ଓଏସ୍ଏପି ଫିଫ୍ଥ ବାଟାଲିୟନ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଫିଟନେସ୍ କା ଡୋଜ୍ ଆଧା ଘଣ୍ଟା ରୋଜ, ସେଇ ପ୍ରୋଗ୍ରାମରେ ଆମେ ସମସ୍ତେ ଆରକ୍ଷୀ ଭାଇମାନେ ଆଜି ଏଇଟା ସାଇକେଲରେ ଯେଉଁ ସଣ୍ଡେ ଦିଆହେଇଛି ସାଇକେଲରେ କରିବା ପାଇଁ ଆମେ ତାହାକୁ ପାଳନ କରୁଛୁ ଏବଂ ସମସ୍ତଙ୍କୁ ଏଇଟା ଆୱେର କରୁଛୁ ଆଉ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ, ଡେଲି ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର ଅଧା ଘଣ୍ଟା ଏକ୍ସରସାଇଜ କରି ଆପଣ ସୁସ୍ଥ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ।
ବାରିପଦା ପିଆର୍ଏମ୍ ମେଡିକାଲର ମେଲ୍ ସର୍ଜିକାଲ ୱାର୍ଡରେ ଛାତରୁ ଖସିଲା ଢଳେଇ, ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ରୋଗୀ। ରବିବାର ଦିନ ବାରିପଦା ସହରସ୍ଥିତ ପିଆର୍ଏମ୍ ମେଡିକାଲ ମେଲ୍ ସର୍ଜିକାଲ ୱାର୍ଡରେ ଘଟିଲା ଅଘଟଣ। ରଘୁନାଥପୁର ଅଞ୍ଚଳର ରୋଗୀ ଶଶୀଧର ବାରିକ ହାର୍ନିଆ ଅପରେସନ ପରେ 5 ଦିନ ହେଲାଣି ବେଡ୍ରେ ରହିଥିବା ବେଳେ ଆଜି ଅର୍ଥାତ୍ ରବିବାର ହଠାତ୍ ଛାତରୁ ଢଳେଇ ଖସି ତାଙ୍କ ବେଡ୍ ମୁଣ୍ଡ ପାଖରେ ପଡ଼ିଲା। ତେବେ ଭାଗ୍ୟବଶତଃ ତାଙ୍କ ମୁଣ୍ଡ ଠାରୁ ମାତ୍ର 2 ଇଞ୍ଚ ଦୂରରେ ପଡ଼ିଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏନେଇ ସେ ଭୟଭୀତ ଥିବା କଥା କହିଛନ୍ତି। ଏନେଇ ପାଖରେ ଥିବା ସିକ୍ୟୁରିଟି ଗାର୍ଡ ସିପୁନ ସାହୁ ମଧ୍ୟ ଏହି ଖବର ପାଇ ଆସି ଦେଖିବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରିଥିବା କଥା ସେ କହିଛନ୍ତି।
ସିକ୍ୟୁରିଟି ସିପୁନ ସାହୁ, ସିକ୍ୟୁରିଟି ଗାର୍ଡ଼ ଆଜ୍ଞା। ତ ସିଚୁଏସନ୍, ମୁଁ ତ ରାଉଣ୍ଡରେ ଆସିଥିଲି। ମୋ ଇଏନ୍ଟିରେ ମୋ ବି ଡ୍ୟୁଟି ଅଛି, ଇଏନ୍ଟି ସର୍ଜରୀ ଦୁଇ ଜାଗାରେ ଡ୍ୟୁଟି ଅଛି। ତ ମୁଁ ରାଉଣ୍ଡରେ ଆସିଥିଲି ଇଏନ୍ଟିରେ ଛାଡ଼ିକିରି। ତାପରେ ଭାଇ ଆସିକି କହିଲେ କି ଆଉ ଛାତରୁ ଖସି ପଡ଼ିଲା, ଢଳେଇ ଖସି ପଡ଼ୁଛି। ଆଉ ତ ମୁଁ ଆସିକି ଦେଖିକିରି ଆମର ହସ୍ପିଟାଲ କର୍ତ୍ତୃପକ୍ଷକୁ ଜଣେଇଲି। ନା, ସେ ତ କହିଲେ ମୁଁ ବୁଝୁଛି କହିଲେ। ଆମର ସୁପରଭାଇଜରକୁ ଜଣେଇଥିଲି, କହିଲେ ହଁ ମୁଁ ବୁଝୁଛି କହିଲେ।
ଶଶୀଧର ବାରିକ, ରଘୁନାଥପୁରରୁ ଆସିଥିଲି। ହାର୍ନିଆ ଅପରେସନ୍ ହେଇଥିଲି, ଆଜିକି 5 ଦିନ ହେଲା। ମୁଁ ବେଡ଼୍ର ଶୋଇଥିଲି, ତାପରେ ତ ଉପରୁ ଛାତ ଖସିଲା, ପୁଳେ ମାଟି ଏକାଥରେ ଖସିଲା, ମୁଣ୍ଡ ପାଖରେ ଲୁହା ବେଡ଼୍ ଉପରେ ପଡ଼ିଲା, ଆଉ ଲୁହା ବେଡ଼୍ଟା ଉପରେ ପଡ଼ିଲା। ଆଉ ଚିଡ଼ି ଫଟା ଦେଇକି ରହିଥିଲା, ତାପରେ ଆପେ ଖସିଲା, ଆପେ ଖସିଲା। ବହୁତ ଭୟ, ମୁଣ୍ଡ ତ ଫାଟି ଯାଇଥାନ୍ତା ନା, ମୁଣ୍ଡ ଫାଟି ଯାଇଥାନ୍ତା ଯଦି ମୁଣ୍ଡ ଉପରେ ପଡ଼ିଥାନ୍ତା। ମାନେ ଖାଲି 2 ଇଞ୍ଚ ଏପଟ ସେପଟ ହେଲା, 2 ଇଞ୍ଚ ଏପଟ ସେପଟର, ତେଣୁକରି ମୁଣ୍ଡଟା ସେପ୍ ହେଇଗଲା, ନହେଲେ ମୁଣ୍ଡ ଫାଟିଥାନ୍ତା। ଆଉ ଏଇଆ ତ ପଡ଼ିଛି ତ ତଳେ ସବୁ ଜିନିଷ ଦେଖୁଛନ୍ତି। ଆଉ
ରବିବାର ଦିନ ବାରିପଦାର ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜ ଜିଲ୍ଲା ଟେଣ୍ଟ ହାଉସ୍ ସଂଘର 26ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ସମଗ୍ର ଜିଲ୍ଲାର ପ୍ରାୟ 800ରୁ ଉର୍ଦ୍ଧ୍ୱ ଟେଣ୍ଟ ମାଲିକମାନଙ୍କର ସମାଗମରେ ଏହା ପାଳିତ ହୋଇଯାଇଛି। ଏଥିରେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ମୁଖ୍ୟ ଅତିଥି ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ଏତେ ବିଶାଳ ମାଲିକମାନଙ୍କ ପରିବାର ଏକତା ଓ ଭାଇଚାରାକୁ ପ୍ରଶଂସା କରିଥିଲେ। ଏ ସଂଘର କାର୍ଯ୍ୟପନ୍ଥା ତଥା ବିଭିନ୍ନ ସମୟରେ ପ୍ରଶାସନକୁ ଆର୍ଥିକ, ଶାରୀରିକ ସାହାଯ୍ୟ ସମ୍ପର୍କରେ ଅବଗତ ହୋଇ ଖୁସି ବ୍ୟକ୍ତ କରିବା ସହିତ ଏହାର ଏକ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ପାଇଁ ଉପଜିଲ୍ଲାପାଳ, ନଗରପାଳଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ଅଧିବେଶନରେ ରାଜ୍ୟ ସଂଘ ଚେୟାରମ୍ୟାନ୍ ଅଟଳ ବିହାରୀ ଜେନା ଓ କଟକ ସଭାପତି ରବୀନ୍ଦ୍ରନାଥ ଦାସ ତଥା ଜିଲ୍ଲାର ସଭାପତି ପଙ୍କଜ ମହାନ୍ତି ଓ ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉପଦେଷ୍ଟା ସମରେନ୍ଦ୍ର ବସାଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଶ୍ରୀ ପଙ୍କଜ କୁମାର ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ସଂଘର ସଭାପତି। ଆଜିକାର ଆମର ଯେଉଁ ଆମର ପ୍ରତ୍ୟେକ 3 ବର୍ଷକୁ ଥରେ ମିଟିଂ ହୁଏ, ଜେନେରାଲ ବଡି ମିଟିଂ, ଆଜି ସେଇଟା ଆମର ମିଟିଂ ହେଲା, ଜେନେରାଲ ବଡି ମିଟିଂ ହେଲା। ଏଥିରେ ଆମେ ଆମର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଏବଂ ମୁଖ୍ୟ ବକ୍ତା ଆମର କୃଷ୍ଣାନନ୍ଦ ମହାନ୍ତି, ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ ଏବଂ ଆମର କଟକ ଭୁବନେଶ୍ୱରରୁ ଆସିଥିବା ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ସଂଘର ସବୁ ଚେୟାରମ୍ୟାନ୍ ଏବଂ ସଭାପତି ସମସ୍ତଙ୍କୁ ଆମେ ଡାକିଥିଲୁ। ଆଜି ଏଇ 400 ଲୋକର ଯେଉଁ ଆମର ସମାଗମ ହେଇଛି, ଏହା ଗୋଟେ ଏକ ବିରାଟ ବଡ଼ କଥା। ସମସ୍ତଙ୍କୁ ନେଇକରି ଏ ସଂଘ କରିବାଟା ବହୁତ କଷ୍ଟକର ପାଠ। ଆଜି ଆମେ 26 ବର୍ଷର ଆମର ଯେଉଁ ପରିଶ୍ରମ ଆଜି ତାହା ଆମର ସଫଳ ହେଇଛି।
ଆଜି ମୟୂରଭଞ୍ଜ ଟେଣ୍ଟ ଓନର୍ସ ୱେଲଫେୟାର ଆସୋସିଏସନର ଆଜି ତାଙ୍କର ବାର୍ଷିକ ଉତ୍ସବ ଥିଲା। ବଡ଼ ଖୁସିର କଥା ଯେ 26 ବର୍ଷ ଧରିକି ଏ ସଂଘ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି ଏବଂ ଆମେ ସମସ୍ତେ ଜାଣିଛୁ, ମଣିଷ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଯେକୌଣସି କାର୍ଯ୍ୟକ୍ରମ ହୁଏ, ସେଥିରେ ଟେଣ୍ଟର ଆବଶ୍ୟକତା ହେଇଥାଏ। ତେଣୁ ଆଜିକା ଦିନରେ ଟେଣ୍ଟ ହାଉସ୍ର ସବୁଠୁ ଉପଯୋଗ ସମସ୍ତଙ୍କୁ ଦରକାର ଏବଂ ସେମାନେ ମଧ୍ୟ ଆମକୁ ସବୁବେଳେ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଜି ମଧ୍ୟ ସମଗ୍ର ମୟୂରଭଞ୍ଜ ଜିଲ୍ଲାରୁ ତାଙ୍କର ଟେଣ୍ଟ ଓନର ଆସୋସିଏସନ ପାଇଁ ପାଖାପାଖି 200ରୁ 400 ଆପଣଙ୍କର କାର୍ଯ୍ୟକର୍ତ୍ତା ମଧ୍ୟ ଏଇଠି ଯୋଗ ଦେଇଛନ୍ତି ସମସ୍ତେ ଏବଂ ତାଙ୍କର ବାହାରେ ମଧ୍ୟ ବିଭିନ୍ନ ସାମଗ୍ରୀ ମଧ୍ୟ ତାଙ୍କର ଏକ୍ଜିବିସନ୍ ମଧ୍ୟ ବସିଛି। ଏବଂ ଆଶା କରୁଛି ଟେଣ୍ଟ ଓନର ଆସୋସିଏସନର ଏଭଳି କାର୍ଯ୍ୟକ୍ରମ ମଣିଷର, ଆମର ସମସ୍ତଙ୍କର ସବୁ ଅନୁଷ୍ଠାନକୁ କୁହନ୍ତୁ, ମଣିଷର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ସରକାରୀ କାର୍ଯ୍ୟକ୍ରମ ହଉ, ସବୁଠି ସେମାନଙ୍କର ସାହାଯ୍ୟ ସହଯୋଗ ଯେମିତି ରହିଛି ରହିବ।